ହଇଜା ମୃତ୍ୟୁ ରୋକିବାରେ ପ୍ରଶାସନର ବିଫଳତା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ 5 ମୁଣ୍ଡ ନେଲାଣି ହଇଜା। ଆଜି ଜଣଙ୍କ ମୃତ୍ୟୁ ହୋଇଛି। କାଶୀପୁର ବ୍ଲକ ଅଡ଼ାଜର ପଞ୍ଚାୟତ ପରଲାଜର ଗ୍ରାମରେ ଦିନକୁ ଦିନ ଝାଡ଼ା ବାନ୍ତିରେ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ପରଲାଜର ଗ୍ରାମରେ ସପ୍ତାହେ ଭିତରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ସେଥିରୁ ଗୋଟିଏ ପରିବାର 2 ଜଣଙ୍କ ମୃତ୍ୟୁ ଝାଡ଼ା ବାନ୍ତିରେ ମୃତ୍ୟୁ ହୋଇଛି। ଏହି ମାସ 14 ତାରିଖ ଦିନ ମଣି ମାଝୀଙ୍କ ମୃତ୍ୟୁ ହୋଇଥିବା ବେଳେ 17 ତାରିଖ ଦିନ ନମିତା ମାଝୀଙ୍କ ମୃତ୍ୟୁ ହୋଇଥିଲା। ସେହିପରି 20 ତାରିଖ ଦିନ ଚନ୍ଦ୍ର ଗୌଡ଼ଙ୍କ 2 ମାସର ପୁଅର ମୃତ୍ୟୁ ହୋଇଥିବା ବେଳେ ଆଜି ସୁନା ମାଝୀଙ୍କ ମୃତ୍ୟୁ ହୋଇଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ 3-4 ଥର ଝାଡ଼ା ଆଉ ବାନ୍ତି ହେବା ପରେ ମୃତ୍ୟୁ ହେଉଛି। ଆଉ ଗ୍ରାମବାସୀ ଉକ୍ତ ଗ୍ରାମରେ ଯେଉଁ ପାଣି ବ୍ୟବହାର କରୁଛନ୍ତି, ତାହା ମଧ୍ୟ ବ୍ୟବହାର ଯୋଗ୍ୟ ନୁହେଁ ବୋଲି ଅନୁମାନ କରାଯାଉଛି। ପ୍ରଶାସନ କିଛିଦିନ ପୂର୍ବରୁ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଥିବା ଗ୍ରାମମାନଙ୍କରେ ଟ୍ୟାଙ୍କରେ ପାଣି ଦେଇ ଚୁପ୍ ରହିଥିବା ବେଳେ ଲୋକେ ଶୁଦ୍ଧ ପାନୀୟ ଜଳ ନପାଇ ବାଧ୍ୟ ହୋଇ ପୂର୍ବରୁ ବ୍ୟବହାର କରୁଥିବା ନଦୀ ନାଳର ପାଣି ବ୍ୟବହାର କରୁଛନ୍ତି, ଯାହାଫଳରେ ଦିନକୁ ଦିନ କାଶୀପୁର ବ୍ଲକର ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। କାଶୀପୁର ବ୍ଲକର ଅଡ଼ାଜର ପଞ୍ଚାୟତ କାଶୀପୁର ସଦର ମହକୁମାଠୁ 30 କିଲୋମିଟର ଦୂରରେ ଅଛି ଓ ଉକ୍ତ ପଞ୍ଚାୟତର ଗ୍ରାମଗୁଡ଼ିକ ମଧ୍ୟ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ପାଖକୁ ଲାଗିକି ପରଲାଜୋର ଗ୍ରାମର ଏକ ଉପାନ୍ତ ଅଞ୍ଚଳ ହୋଇଥିବାରୁ ଯଦି ପ୍ରଶାସନ ତରଫରୁ ସଜାଗ ନ ହୁଅନ୍ତି, ତେବେ ଆଗକୁ ମଧ୍ୟ ସ୍ଥିତି ସଙ୍ଗୀନ ହୋଇପାରେ ବୋଲି ଅନୁମାନ କରାଯାଉଛି।
ଗାଁ ହେଉଛି ପରଲାଜୋର ଆଜ୍ଞା। ଆମର ଗାଁରେ ଝାଡ଼ା ବାନ୍ତି ହେଉଛନ୍ତି।
କ'ଣ କ'ଣ ହେଇଛି?
ଝାଡ଼ା ବାନ୍ତି ହେଇକରି ମାନି ମାଝି ଆଉ ତାର ବୁଆରୀ ମରିଗଲେ। ମରିଗଲା ବାଦରେ ବି ଆଉ ପରଦିନ ଗୋଟେ ଛୁଆ ଗୋଟେ ମରିଗଲା। ଆହୁରି ଆଜି ଗୋଟେ ବୁଢ଼ା ଗୋଟେ ଆର ଥରେ ସେ ଝାଡ଼ା ବାନ୍ତିରେ ଏକା ମରିଗଲେ। ସଡନ୍ ହେଇଯାଉଛି। ଯାହା ଯେତିକି ଥିଲା ଲୋକ ମେଡ଼ିକାଲ ନିଆ ହେଉଛି ଆଉ ମେଡ଼ିକାଲ ଡକ୍ଟରମାନେ ବି ଆସୁଛନ୍ତି, ଚିକିତ୍ସା କରୁଛନ୍ତି। ସେଥିରେ ବି ଲୋକ ଦିନକୁ ଦିନ ମରବାର ଲାଗିଯାଉଛି ଏକା। ଆହୁରି ଆମେ ଏବେ 4-5 ଲୋକ ଆଣିକରି ମେଡ଼ିକାଲରେ ରଖିଛୁ। ମେଡ଼ିସିନ ପତ୍ର ବି କରାହେଉଛି। କାହିଁକି ଏମିତି ହେଉଛି କି ଦିନକୁ ଦିନ ବଢ଼ିଯାଉଛି, ପାଣି ଯୋଗୁଁ କି କେଉଁଟା ଯୋଗୁଁ ଯେ ମେନ୍ ହେଉଛି ପାଣି ଏକା ହେଇଥିବ। କାହିଁକି ଆମେ ତ କିଛି ଜାଣିପାରୁନାହିଁ। ହେଲେ ପାଣି ଟିକେ ଆମକୁ ଭଲଟା ଟିକେ ଆଣିକରି ଦେଲେ ଭଲ ଥାନ୍ତା। ସେ ପାଣି ବି ଟିକେ ଠିକ୍ ନାହିଁ କି କେମିତି କି ଭଲ ପାଣି ଟିକେ ଆଣିକରି ଯୋଗେଇ ଦେଉ। ଆହୁରି ମେଡ଼ିକାଲ ଷ୍ଟାଫ୍ ବି ଯାହା ରହୁଛନ୍ତି, ହେଲେ ବି ସେଠି ରହିକରି ଆମକୁ ମେଡ଼ିକାଲ ଚିକିତ୍ସା କଲେ ଟିକେ ଆଉ ଭଲ ଔଷଧ ପତ୍ର ଜ୍ୱର ପାଇଁ, ଝାଡ଼ା ପାଇଁ ସମସ୍ତଙ୍କୁ ସୁବିଧା ଔଷଧ ପତ୍ର ଆଣିକରି ଦେଲେ ଆମେ ସେତିକି।
କାଶୀପୁର ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।